ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍8କି ସ୍ୱାଗତ। ଆସନ୍ତୁ ଦୀନିୟୁଜ୍8 ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ପାଟଳିପଙ୍କ ପଞ୍ଚାୟତରେ। ପାଟଳିପଙ୍କ ପଞ୍ଚାୟତରେ ସରପଞ୍ଚକୁ ନେଇକରି ବିଭିନ୍ନ ସାଧାରଣ ବର୍ଗର ଲୋକ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ସରପଞ୍ଚ ମହୋଦୟ ନିଜେ ବାଇଟ୍ରେ କହିଛନ୍ତି। ଏବଂ ପାଣି ସମସ୍ୟାକୁ ନେଇ ଆଜି ପାଟଳିପଙ୍କ ପଞ୍ଚାୟତ ଘେରାଉ କରାଯାଇଥିଲା। ସେଠି କଥା ଉଠୁଛି, ପାଟଳିପଙ୍କ ପଞ୍ଚାୟତ ଥିବା 4ରୁ 5 ହଜାର ହରିଜନ ଲୋକ ବସବାସ କରନ୍ତି। ସେଠି ହରିଜନଟି ସରପଞ୍ଚ ହୋଇଥିବାରୁ ତାଙ୍କୁ ସବର୍ଣ୍ଣର ବିଭିନ୍ନ ଲୋକ ଏବଂ ବିଭିନ୍ନ ଶ୍ରେଣୀୟ ବର୍ଗର ଲୋକ ତାକୁ ଧମକ ତମକ ଦେଉଛନ୍ତି ଏବଂ ତୁ ଜଣେ SC ST, ତୁ କାହିଁକି ସରପଞ୍ଚ ସିଟ୍ରେ ବସିବୁ ବୋଲି ଅଭିଯୋଗ କରୁଛନ୍ତି। ତୁ କାହିଁକି ଭତ୍ତା ପାଇବୁ, କାହିଁକି NREGS କାମ କରିବୁ, କାହିଁକି ଆମକୁ ପଚାରିବୁନୁ? ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସରପଞ୍ଚ ଅଭିଯୋଗ ଆଣିଛନ୍ତି ଯେ କି ପୂର୍ବତନ ସରପଞ୍ଚ 7 ଲକ୍ଷ ଟଙ୍କା ବଟି ମାଗୁଛନ୍ତି ଏବଂ 7 ଲକ୍ଷ ଟଙ୍କା ଯେବେ ସରପଞ୍ଚ ମହୋଦୟ ଦେଉନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ପଞ୍ଚାୟତକୁ ବନ୍ଦ କରୁଛନ୍ତି। ଆସନ୍ତୁ, ଖବର ପ୍ରସାରଣ ପରେ କ'ଣ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପୂର୍ବତନ ସରପଞ୍ଚ ଉପରେ ଦେଖିବାର ବାକି ରହିଲା। ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ନିର୍ମଳ କୁମାର ମଲ୍ଲିକ, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍, ପାଟଳିପଙ୍କ ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କ ସମସ୍ୟା ଅଛି? କାହିଁକି ସାଧାରଣ ଜନତା ଏଠିକି ଆସୁଛନ୍ତି? ପାଣିର ସମସ୍ୟା ନେଇକରି ଏ ପଞ୍ଚାୟତ ଅଫିସ ଘେରାଉ କରୁଛନ୍ତି, କ'ଣ ଆପଣ କହିବେ?
ଆଜ୍ଞା, ସେମିତି କିଛି ନାହିଁ। ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମୁଁ ପଞ୍ଚାୟତ ଦାୟିତ୍ୱ ନେଲା ପରେ ବା ସରପଞ୍ଚ ମ୍ୟାଡ଼ାମ ଦାୟିତ୍ୱ ନେଲା ପରେ ଯେ ଆମେ ଶତ ଚେଷ୍ଟା କରିଛୁ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ପାଣି କେତେବେଳେ ବି ଅସୁବିଧା ହେଇନି ବା ଯେତେବେଳେ କୌଣସି ପ୍ରୋବ୍ଲେମ୍ ହେଇଛି ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନକୁ ଧରିକି ଆମେ ସର୍ଟ ଆଉଟ୍ କରିଛୁ। ଏବେ ବି ଆପଣ ଯାଆନ୍ତୁ ଦେଖିବେ କାମ ଚାଲିଛି। 2 ଦିନ ତଳେ ଗୋଟେ ପମ୍ପ ପୋଡ଼ି ଯାଇଥିଲା, ତେଣୁ ସେଟା ଯାଇଥିଲା ରିପାରିଂ ପାଇଁ, ରିପାରିଂ ହେଇପାରିଲାନି। ବର୍ତ୍ତମାନ ନୂଆ ପମ୍ପ ଆସି ଲାଗି ରହିଛି, କାମ କରୁଛନ୍ତି ଏବେ ବି ଲୋକ ସେଠି ଆସିକି ଏବେ ଲାଗୁଛି। ଆପଣ ଯଦି ମୋ ସାଙ୍ଗରେ ଯିବେ ସେ ଜାଗା ଯାଇ ଦେଖିପାରିବେ। ଆଉ ତା ସହିତ ଅଛି ଯେ ଏମାନେ ହଁ, ଯେଉଁମାନେ ଏଠି ଆସି କମ୍ପ୍ଲେନ୍ କରୁଛନ୍ତି ସେମାନେ ମୋତେ ବିଧିବଦ୍ଧ ଭାବରେ ଧମକ ଚମକ କରୁଛନ୍ତି ଏବଂ ପଇସା ମାଗୁଥିଲେ 5-7 ଲକ୍ଷ ଟଙ୍କା ତୁ ଆମକୁ ପଞ୍ଚାୟତକୁ ଦେ।
ଏ ଭତ୍ତା ସମସ୍ୟା ନେଇକରି କହୁଛନ୍ତି।
ଯେ ତମକୁ କାହିଁ ଦେବି ନା ଆମେ ପୂର୍ବତନରୁ କାମ କରିଛୁ, ଆମ କାମ ପଇସା ଦେ। କାମ ପଇସା ପାଇଲା ପରେ ଏବେ ମୋତେ ବଟି ମାଗୁଛନ୍ତି। ବଟି ଯେହେତୁ ମୁଁ ତାଙ୍କୁ ମନା କଲି ଷ୍ଟେଟ୍, ତେଣୁ ଯେହେତୁ ମୁଁ ଗୋଟେ ଅନୁସୂଚିତ ଜାତିର ଲୋକ, ତେଣୁ ସେମାନେ ବିଧିବଦ୍ଧ ଭାବରେ ଯେ ମୋତେ ପଞ୍ଚାୟତରେ କାମ ନ କରିଦେବା ପାଇଁ ଏବଂ ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରି ମୋ ବିରୁଦ୍ଧରେ ମିଥ୍ୟା ପ୍ରଚାର କରିବା ଏବଂ ଜନମାନସକୁ ଆଣିକି ଏଠି ଠିଆ କରିବା, ଏ ହେଲା ସେମାନଙ୍କର ବୃତ୍ତିଗତ ସମସ୍ୟା।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ପାଟଳିପଙ୍କ ସରପଞ୍ଚ ରଶ୍ମି ଦାସ।
ଆପଣ ପାଟଳିପଙ୍କରେ କ'ଣ ସମସ୍ୟା ହେଇଛି? ଆଜି ସାଧାରଣ ଜନତା ଆପଣ ଘରେ ଅଛନ୍ତି, ପଞ୍ଚାୟତ ଅଫିସ ସେମାନେ ଘେରିଛନ୍ତି।
ମୋର ପଞ୍ଚାୟତର ଅସୁବିଧା ହେଉଛି, ଯେହେତୁ ମୁଁ ଗୋଟେ ଛୋଟ ଜାତିର ବା ଅନୁସୂଚିତ ଜାତିର ସରପଞ୍ଚ ବା SC କାଟେଗୋରୀର ସରପଞ୍ଚ ହେଇଥିବାରୁ ସେମାନେ ମୋତେ ଜାତିଆନା ଆକ୍ଷେପ କରୁଛନ୍ତି। କୌଣସି ଜାଗାକୁ ମୁଁ ଯାଇ ଠିଆ ହେଇପାରୁନି କି କୌଣସି କାମ ମଧ୍ୟ କରିପାରୁନାହାନ୍ତି। କାହିଁକି କରିପାରୁନି? ଯେହେତୁ ସେମାନେ ଜାତିଆନାର ଆକ୍ଷେପ ଦେଉଛନ୍ତି।
କେଉଁମାନେ କରୁଛନ୍ତି?
ରବି ନାୟକ, ହୁଣ୍ଡା ଦାସ, ରମେଶ ଦାସ, ଅନିଳ ବେହେରା, ଏଇମାନେ ହିଁ ସେମାନେ ଯେ ଆପଣ ଛୋଟ ଜାତି, ଆପଣ କ'ଣ କାମ କରିବେ, ଆପଣ କ'ଣ କୌଣସି ଠାକୁର ଜାଗା ହଉ ଯେକୌଣସି ଜାଗା ହଉ ମାନେ ପୁରେଇ ଦେଉନାହାନ୍ତି।
କ'ଣ କହୁଛନ୍ତି ଆପଣ?
ହଁ, ସାଧାରଣ ଜନତା ଯେହେତୁ ମୋତେ ଭୋଟ ଦେଇଛନ୍ତି, ମୁଁ କାମ କରିବି, ସାଧାରଣ ଲୋକଙ୍କ ପାଇଁ କାମ କରିବି। ହେଲେ କେମିତି କରିବି? ସେମାନେ ତ ସବୁ ଜାଗାରେ ବ୍ଲକରେ ଯାଇ ମୋ ସ୍ୱାମୀକି କହିଲେ 5 ଲକ୍ଷ ଟଙ୍କା ଦିଅ ଆଉ ତମେ ସବୁ କାମ କରିପାରିବ। ହେଲେ 5 ଲକ୍ଷ ଟଙ୍କା କ'ଣ କେଉଁଥିପାଇଁ ଦେବୁ? ନା ଆମକୁ ସବୁ ଜାଗାରେ ସବୁ କ୍ଷେତ୍ରରେ ସବୁ ଜାଗାରେ ପଇସା ମାଗୁଛନ୍ତି। ଯେହେତୁ ପଇସା ଦେଲେ ଆମେ ତମକୁ ଛାଡ଼ିବୁ। ଆମେ ପଇସା ପାଇଁ ରବି ନାୟକ ଥରେ ବ୍ଲକରେ କରିଥିଲେ।
କେଉଁ କେଉଁ ଜାଗାରେ ଅଭିଯୋଗ କଲେଣି ପଇସା ପାଇଁ?
ହୁଣ୍ଡା ଦାସ ବାରମ୍ବାର ଆମକୁ କହୁଛି, ଯେଉଁଗୁଡ଼ା କାମ ନ କରିଛି ଜବରଦସ୍ତି ଜିଆର୍ଏସ୍ଙ୍କୁ ବ୍ଲକ ବିଡ଼ିଓଙ୍କୁ ଲଗେଇକି ଯେ ତାଙ୍କୁ କୁହ ମାନେ ଦେବେ ଆମକୁ ପେମେଣ୍ଟ ଦେବେ। ତେଣୁ ଆମେ ସେ ପେମେଣ୍ଟ ବା ତାଙ୍କୁ ଦେବା ପାଇଁ ବିଡ଼ିଓ ମଧ୍ୟ ବାଧ୍ୟ କରୁଛନ୍ତି। ସମସ୍ତେ ବ୍ଲକରେ ସମସ୍ତେ ବାଧ୍ୟ କରୁଛନ୍ତି ତା ପେମେଣ୍ଟଟା ଦେଇଦିଅ, ତାର ତମ କାମ କର। ଆମେ କେମିତି କାମ କରିବୁ? ସେ ତ ଆମକୁ କେଉଁ ଜାଗାରେ ଠିଆ କରି ଦେଉନାହାନ୍ତି, ଜାତିଆନାର ଆକ୍ଷେପ ଦେଉଛନ୍ତି।
ଆପଣ ପଞ୍ଚାୟତ ଆଜି କାହିଁକି ଯାଇନାହାନ୍ତି?
ପଞ୍ଚାୟତ କେବଳ ପୂର୍ବ ସରପଞ୍ଚ ରବି ନାୟକ ହିଁ ଏଇଭଳିଆ ପରିସ୍ଥିତି କରିଛି। ମଦ ମାଛ ମାଂସ ଦେଇକି ସେମାନଙ୍କୁ ଡାଉନ୍ କରିକି ଏଇଭଳିଆ ରଖିଛି, ପଞ୍ଚାୟତରେ କୌଣସି କାମ କରିଦେଉନି।
କଥା ଆଉ ଯୋଉ
ଆଉ ତାପରେ ସବୁ ଲୋକଙ୍କୁ କହିଛି ଯେ ମୁଁ ତାକୁ 6 ମାସ 24 ମାସ ଭିତରେ ମୁଁ ଅନାସ୍ତ କରିବି। ଅନାସ୍ତ କଲା ପରେ ତାପରେ ଦେଖିବ ପଞ୍ଚାୟତ ସେ ଚୋର ଆମେ ଆମମାନଙ୍କ ହାତକୁ ଆସିବ। ଆମେମାନେ ଯାହା କରିବା, ଆମେମାନେ ରାଜା, ଆମେମାନେ ସେର ବି କହିଛି। ଆମେମାନେ ହେଉଛୁ ପଞ୍ଚାୟତର ସେର, ଯେ ଅନିଳ ବେହେରା, ରବି ସରପଞ୍ଚ, ହୁଣ୍ଡା ଦାସ, ରମେଶ ଦାସ।
କେତେ ଲକ୍ଷ ଟଙ୍କା ଆପଣ ମାଗୁଥିଲେ?
7 ଲକ୍ଷ ଟଙ୍କା, 5 7 ଲକ୍ଷ ଟଙ୍କା ମାଗୁଥିଲେ ପ୍ରଥମେ, ତାପରେ 5 ଲକ୍ଷ ଟଙ୍କା ବ୍ଲକରେ ଷ୍ଟେଟ୍ ମୋତେ ବି କହିଛନ୍ତି ଯେ ମୋର ପଇସା ଦିଅ ବୋଲିକି। ମୁଁ ତାଙ୍କୁ ମନା କରିବାରୁ ଯେହେତୁ ମୁଁ ଦେଇପାରିବିନି, ତାପରେ ଏସବୁ ଲୋକ ଲଗେଇକି ଏଇଭଳିଆ କାର୍ଯ୍ୟ କରୁଛି ଆଉ କନ୍ଦଳ ସୃଷ୍ଟି କରୁଛି। ଆଉ ମୁଁ ନ୍ୟାୟ ଚାହୁଁଛି, ମୋର ସାଧାରଣ ଲୋକମାନେ ମୋତେ ଯେଉଁମାନେ ଯାହାମାନଙ୍କ ପାଇଁ ମୁଁ ଆଜି ଠିଆ ହେଇଛି, ସେମାନେ କେମିତି ନ୍ୟାୟ ପାଆନ୍ତୁ, ପଞ୍ଚାୟତର ବି ଭଲ କାମ ହେଉ। ପଞ୍ଚାୟତରେ କାମ ହେଲେ ଲୋକମାନେ ବି ସବୁ ସୁବିଧାରୁ ବଞ୍ଚିତ ହେବେ ନା। ଯେହେତୁ ଯଦି ଏଇଟା ଯଦି ନ ହେଇପାରିବ, ମୁଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବି ଲୋକମାନଙ୍କୁ ନେଇକି। ମୁଁ ଲୋକମାନଙ୍କର କିଛି ଅସୁବିଧା ହେଲେ ମୁଁ ଲୋକମାନଙ୍କୁ ନେଇକି ମଧ୍ୟ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବି।